ନିମୋଡ଼ା ନିମୋଡ଼ା ନିମୋଡ଼ା, ଆହା ଏ ନିମୋଡ଼ା ନିମୋଡ଼ା ନିମୋଡ଼ା।
ସରକାର ସୁଧୁରି ଯାଆନ୍ତୁ, ଆଇନ ଶୃଙ୍ଖଳାରେ ସୁଧାର ହଉ, ଓଡ଼ିଶାରେ ବିକାଶ ହଉ, ଛାତ୍ରମାନେ ନିଯୁକ୍ତି ପାଆନ୍ତୁ। ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ତାଙ୍କୁ ପୁନଶ୍ଚ ନିଯୁକ୍ତି ଦିଆଯାଉ। ଯେଉଁପରି ଭୁଲ ଲେଖା ହେଇଛି ବହିରେ, ହଜାର ହଜାର ସଂଖ୍ୟାରେ ଭୁଲ ହେଇଛି। ଓଡ଼ିଆ ଅସ୍ମିତା ଦୁହାଇ ଦେଇ ସରକାର ଆସିଥିଲେ ଏବଂ ଓଡ଼ିଆ ପିଲାଙ୍କ ପାଠରେ ସମୁଦାୟ ଭୁଲ। ଆଇପିଏସ୍ ତ ଚାକିରି ଛାଡ଼ିଲେ ଛାଡ଼ିଲେ, ଆଇଆଇସି ଆତ୍ମହତ୍ୟା କରୁଛନ୍ତି, ଯାହା ଜଣାପଡୁଛି ଆଉ ଜଣେ ପୋଲିସ ଅଫିସରଙ୍କର ଦୌରାତ୍ମ୍ୟ ଯୋଗୁଁ। ତାହେଲେ କଣ ଏଠି ଲୋକମାନେ ସୁରକ୍ଷିତ ରହିବେ ଯଦି ଆଇଆଇସି ସୁରକ୍ଷିତ ନାହାନ୍ତି, ଥାନା ସୁରକ୍ଷିତ ନାହିଁ? ୟାକୁ ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ।
ଯୋଉଭଳି ଭାବରେ ପିଲାଙ୍କର ବହିରେ ହଜାର ହଜାର ସଂଖ୍ୟାରେ ଯୋଉ ତ୍ରୁଟି ହେଇଛି, ଶିକ୍ଷା ଇତିହାସରେ ଏଇଟା ପ୍ରଥମ, ଓଡ଼ିଶାର ଶିକ୍ଷା ଇତିହାସରେ ପ୍ରଥମ। ତେଣୁ ସେମାନେ ଇସ୍ତଫା ଦିଅନ୍ତୁ। ପିଲାଙ୍କୁ ମୂର୍ଖ କରିବାକୁ ବସିଛନ୍ତି। ଝାଲ ମୁଢି ଶିଖିବାକୁ କହୁଛନ୍ତି, ଶୁଖୁଆ ତରକାରୀ ଶିଖିବାକୁ କହୁଛନ୍ତି, ମେହେନ୍ଦି ଲଗେଇବାକୁ ଶିଖୁଛନ୍ତି, ନିମ୍ବୁଡ଼ା ଗୀତ ଲଗେଇଛନ୍ତି, ଆଇଟମ ଗୀତ ବହିରେ ଅଛି। ପିଲା ଏଇଆ ପାଠ ପଢିବେ?
ଏ ନିମୋଡ଼ା ନିମୋଡ଼ା କରିକି ପିଲାମାନଙ୍କ ଭବିଷ୍ୟ ଖରାପ କରୁଛନ୍ତି ଏ ସରକାର। ଏ ସରକାର ନିଶ୍ଚିତ ହଟିବ। ଆଗାମୀ ଦିନରେ ଆମେ ଓଡ଼ିଶା ଜନତା କଂଗ୍ରେସ ତାକୁ ଜବାବ ଦେବ।
ଯେତେ ପର୍ଯ୍ୟନ୍ତ ସରକାର ଠିକସେ ଚାଲିନାହିଁ, ସୁଶାସନ ମିଳିନାହିଁ, ସେତେ ପର୍ଯ୍ୟନ୍ତ ଓଡ଼ିଶା ଜନତା କଂଗ୍ରେସ ରାଜରାସ୍ତାରେ ଲୋକମାନଙ୍କ ପାଇଁ ଠିଆ ହେଇଥିବ, ଲଢ଼େଇ କରୁଥିବ। ଇଏ ଆଜି ଅଳ୍ପ ଦିନ ତଳେ ଆମେ ଆଇନ ଶୃଙ୍ଖଳା ପାଇଁ ଡିଜି ଅଫିସ ଘେରାଉ କରିଥିଲୁ, ବିକ୍ଷୋଭ କରିଥିଲୁ। ଆଜି ପୁନଶ୍ଚ ରାଜରାସ୍ତାକୁ ପିଏମଜିରେ ଓହ୍ଲେଇଛୁ ସେଇ ପ୍ରତିବାଦ ପାଇଁ ଯେ ସରକାର ସୁଧୁରି ଯାଆନ୍ତୁ, ଆଇନ ଶୃଙ୍ଖଳାରେ ସୁଧାର ହଉ, ଓଡ଼ିଶାରେ ବିକାଶ ହଉ, ଛାତ୍ରମାନେ ନିଯୁକ୍ତି ପାଆନ୍ତୁ। ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ତାଙ୍କୁ ପୁନଶ୍ଚ ନିଯୁକ୍ତି ଦିଆଯାଉ।
ହାତରେ ବର୍ଣ୍ଣବୋଧ ବହି, ବେକରେ ଲେମ୍ବୁ, ପ୍ରମାଣ କଣ ଦେବାକୁ ଚାହୁଁଛନ୍ତି?
ସମ୍ପୂର୍ଣ୍ଣ ବିଫଳ ସରକାର। ସରକାରକୁ ଝାଡ଼ିବା ପାଇଁ ଆସିଛୁ, ଚେତାଇବା ପାଇଁ ଆସିଛୁ ଯେ ସରକାର ସୁଧୁରିଯା, ଲୋକଙ୍କ ପାଇଁ କାମ କର। ଯଦି ଲୋକଙ୍କ ପାଇଁ ନା କାମ ନ କରିବେ,
ଲେମ୍ବୁ ପଡ଼ିଛି ବେକରେ, ହାତରେ ବର୍ଣ୍ଣବୋଧ ବହି।
ଯେଉଁପରି ଭୁଲ ଲେଖା ହେଇଛି ବହିରେ, ହଜାର ହଜାର ସଂଖ୍ୟାରେ ଭୁଲ ହେଇଛି। ଓଡ଼ିଆ ଅସ୍ମିତା ଦୁହାଇ ଦେଇ ସରକାର ଆସିଥିଲେ ଏବଂ ଓଡ଼ିଆ ପିଲାଙ୍କ ପାଠରେ ସମୁଦାୟ ଭୁଲ। କୋଉଠି ନା କୋଉଠି ସରକାର ଓଡ଼ିଆ ଅସ୍ମିତା କଥା ଭୁଲି ଯାଇଛନ୍ତି, ଓଡ଼ିଆ ଲୋକଙ୍କ କଥା ଭୁଲି ଯାଇଛନ୍ତି। ଏ ଗୁଜୁରାଟୀ ମାନଙ୍କର ସରକାର ହେଇଯାଇଛି, ଗୁଜୁରାଟୀ ବେପାରୀ ମାନଙ୍କ ସରକାର ହେଇଯାଇଛି।
ଗୋଟେ କଥା ହଉଛି, ଆଇଆଇସି ନିଜେ ଆତ୍ମହତ୍ୟା କରୁଛନ୍ତି, ଜଣେ ଯୁବ ଆଇପିଏସ୍ ଚାକିରି ଛାଡୁଛନ୍ତି, କଣ ପ୍ରମାଣ ଅଛି?
ଆଇପିଏସ୍ ତ ଚାକିରି ଛାଡ଼ିଲେ ଛାଡ଼ିଲେ, ଆଇଆଇସି ଆତ୍ମହତ୍ୟା କରୁଛନ୍ତି, ଯାହା ଜଣାପଡୁଛି ଆଉ ଜଣେ ପୋଲିସ ଅଫିସରଙ୍କର ଦୌରାତ୍ମ୍ୟ ଯୋଗୁଁ। ତାହେଲେ କଣ ଏଠି ଲୋକମାନେ ସୁରକ୍ଷିତ ରହିବେ ଯଦି ଆଇଆଇସି ସୁରକ୍ଷିତ ନାହାନ୍ତି, ଥାନା ସୁରକ୍ଷିତ ନାହିଁ? ୟାକୁ ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ।
ଭବିଷ୍ୟତ ବର୍ତ୍ତମାନ କଣ?
ଅନ୍ଧାର। ଏ ସରକାର ପିଲାଙ୍କ ଭବିଷ୍ୟତ ଅନ୍ଧାର। ଏ ନିମ୍ବୁଡ଼ା ନିମ୍ବୁଡ଼ା ପାଇଁ ଲେମ୍ବୁ ସବୁ ଝୁଲେଇଛନ୍ତି। ଏଇ ଯୋଉ ପିଲାଙ୍କୁ ଗୀତ ଶିଖା ହଉଛି, ପାଠ ପଢା ହଉନାହିଁ, ଓଡ଼ିଆରେ ଭୁଲ, ଓଡ଼ିଶାରେ ଭୁଲ। ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ସବୁ ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି।
ଜାଲିଆତି ପାଇଁ।
ତାପରେ ଦୀର୍ଘ 2 ବର୍ଷ ଧରି ଓଡ଼ିଶାରେ ଏକ ସରକାର ଚାଲୁନାହିଁ। ପ୍ରତ୍ୟେକ ଦିନ ଭିଡ଼ ହିଂସାରେ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ନାରୀ ନିର୍ଯାତିତ ହେଉଛନ୍ତି, ମଦ ପାଇଁ ଗୃହ ଭିତରେ ହିଂସା ଲାଗି ରହୁଛି। ଓଡ଼ିଆ ଅସ୍ମିତା କଥା କହି ଏ ସରକାର ସରକାରକୁ ଆସିଥିଲେ ବିଜେପି ସରକାର, ଏବଂ ଓଡ଼ିଆ ପିଲାଙ୍କ ବହିରେ ହଜାର ହଜାର ଭୁଲ, ଏ ସବୁକୁ ନେଇକି ଯେଉଁପରି ଭାବରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ, କେବଳ ଲାଲି ରଙ୍ଗ ବୋଳିବା ଛଡ଼ା ବିଲ୍ଡିଂରେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଇପାରି ନାହିଁ। ତେଣୁ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସେଇଥିପାଇଁ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଓଡ଼ିଶା ଜନତା କଂଗ୍ରେସ ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସିଛି ଯେ ସରକାର ସୁଧୁରି ଯାଆନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ଇଏ ଆନ୍ଦୋଳନ ଯୋଉ ଆଜି ଏଠି ଆରମ୍ଭ ହେଇଛି, ଏ ଆହୁରି ଆଗକୁ ତୀବ୍ରରୁ ତୀବ୍ରତର କରିବେ ଆମର ଯୁବ ବାହିନୀ ମାନେ, ଯୁବ ଓଜିସିର ପିଲାମାନେ, ଏବଂ ୟାକୁ ଆମେ ଆଜି ଚେତାବନୀ ତରରେ ଆଜି ଆସିଛୁ ସରକାରଙ୍କୁ ଚେତା ଦେବା ପାଇଁ।
କଣ ମୁଦ୍ଦା ରହିବ ଆପଣଙ୍କର ଏଠି?
ମୁଦ୍ଦା ଯାହା ସାଧାରଣ ମୁଦ୍ଦା ଅଛି, ଯୋଉଟା ସରକାରଙ୍କୁ କରିବା ଆବଶ୍ୟକତା କରୁନାହାନ୍ତି। ଯେଉଁପରି ଭାବରେ ପିଲାଙ୍କୁ ପାଠ ପଢା ହଉନାହିଁ, କେଜିରୁ ପିଜି ଆହ୍ୱାନ ଦେଲେ, ତାର ଗାଇଡଲାଇନ ନାହିଁ, ଓଡ଼ିଆ ବହିରେ ଭୁଲ, ଓଡ଼ିଆ ଅସ୍ମିତା ଦୁହାଇ ଦେଇ ଆସିଲେ। ଯେଉଁପରି ଭାବରେ କେବଳ ରଙ୍ଗବୋଳା କାମ ଚାଲିଛି, କୌଣସି କାମ ଆଗେଇ ପାରୁନାହିଁ। ଜୋର ଜୁଲୁମ ଚାଲିଛି ଥାନା କଚେରୀ ମାନଙ୍କରେ, ଥାର୍ଡ ଡିଗ୍ରୀ ବ୍ୟବହାର କରାଯାଉଛି, ନାରୀମାନେ ନିର୍ଯାତିତ ହେଉଛନ୍ତି।
ଗୃହ ହିଂସା ବୃଦ୍ଧି ପାଉଛି, ଭିଡ଼ ହିଂସାରେ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏସବୁ ମୁଦ୍ଦା ନେଇକି ଆମର ସ୍ୱାସ୍ଥ୍ୟକର୍ମୀମାନେ ରାଜରାସ୍ତାରେ ଛଟେଇ ହେଇକି ବସି ଆନ୍ଦୋଳନ କରୁଛନ୍ତି। ଏ ସବୁକୁ ନେଇକି ଯୁବ ବାହିନୀ ଆଜି ରାସ୍ତାକୁ ଆସିଛନ୍ତି ଓଜେସିର, ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। କିନ୍ତୁ ଆମର କୌଣସି ବିଜେପିରେ କିଏ ମିଶିଲା, ବିଜେଡି କିଏ ଗଲା, ଆମର ଫରକ ପଡୁନି। ଆମେ ସାଧାରଣ ଲୋକଙ୍କ ପାଇଁ ଲଢେଇ କରୁଛୁ, ଲଢେଇ କରୁଥିବୁ। ବିଜେପି ସୁଦୃଢ ହଉଛି, ଦୁର୍ବଳ ହଉଛି, ତା ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ଜଣା ପଡିବ ଯେ ଦୁର୍ବଳ ହଉଛି କି ସବଳ ହଉଛି। କୋଉଥିରେ କିଏ? ପ୍ରଭାତ ବିଶ୍ୱାଳ, ସିଏ ତାଙ୍କର କୁଆଡେ ଗଲେ କଣ ନାହିଁ, ତା ପାଇଁ ଆମର କିଛି ଫରକ ନାହିଁ। ଆମେ କହିଛୁ ନୂଆ ଯୁବକଙ୍କୁ ନେଇକି ନୂଆ ସମ୍ଭାବନା ସୃଷ୍ଟି କରିବୁ। ତେଣୁ ଯୁବମାନଙ୍କର ନେତୃତ୍ୱ ସୃଷ୍ଟି ହଉଛି, ଯୁବକଙ୍କୁ ନେଇକି ଆମେ ଆଗକୁ ବଢୁଛୁ। କିଛି ଫରକ ପଡିବ।
ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ 2 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆମେ ପାଳନ କରୁଛୁ। ସରକାର ଏ ବିଫଳ ସରକାର, 2 ବର୍ଷ ଭିତରେ ଏ ସରକାର କୌଣସି କ୍ଷେତ୍ରରେ ସେମାନେ ଭଲ କରିନାହାନ୍ତି। ଯେଉଁଭଳି ଭାବରେ ପିଲାଙ୍କର ବହିରେ ହଜାର ହଜାର ସଂଖ୍ୟାରେ ଯୋଉ ତ୍ରୁଟି ହେଇଛି, ଶିକ୍ଷା ଇତିହାସରେ ଏଇଟା ପ୍ରଥମ, ଓଡ଼ିଶାର ଶିକ୍ଷା ଇତିହାସରେ ପ୍ରଥମ। ତେଣୁ ସେମାନେ ଇସ୍ତଫା ଦିଅନ୍ତୁ। ପିଲାଙ୍କୁ ମୂର୍ଖ କରିବାକୁ ବସିଛନ୍ତି। ଝାଲ ମୁଢି ଶିଖିବାକୁ କହୁଛନ୍ତି, ଶୁଖୁଆ ତରକାରୀ ଶିଖିବାକୁ କହୁଛନ୍ତି, ମେହେନ୍ଦି ଲଗେଇବାକୁ ଶିଖୁଛନ୍ତି, ନିମ୍ବୁଡା ଗୀତ ଲଗେଇଛନ୍ତି, ଆଇଟମ ଗୀତ ବହିରେ ଅଛି। ପିଲା ଏ ପାଠ ପଢିବେ? ଏ ବହିକି ଫୋପଡ଼ା ଯାଉ, ନୂଆ ବହି ପୁନର୍ବାର ମୁଦ୍ରଣ କରାଯାଉ, ଛପାଯାଉ, ପିଲାମାନଙ୍କୁ ଦିଆଯାଉ। ଏ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ହଉଛନ୍ତି ମାନେ ଗୋଟେ ବଡ ମସ୍ତ ବଡ ମୂର୍ଖ ମନ୍ତ୍ରୀ। ନାରୀ ନିର୍ଯାତନା ବଢି ଚାଲିଛି, ଭିଡ଼ ହିଂସା ବଢି ଚାଲିଛି, ଥାନାରେ ନ୍ୟାୟ ଲୋକଙ୍କୁ ମିଳୁନାହିଁ। ସିଜିମାଳି ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ହିଂସା ଉପରେ ହିଂସା, ମହିଳାମାନଙ୍କୁ ନାହିଁ ନଥିବା କଷଣ ସହିବାକୁ ପଡୁଛି। ଏଇଭଳି ତମାମ ସମସ୍ୟାକୁ ନେଇ ଓଡ଼ିଶା ଜନତା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯୋଉ ଡିଣ୍ଡିମ ପିଟୁଛି ବିଜେପି ସରକାର, 2 ବର୍ଷ ଭିତରେ ଆମେ ସୁନାର ଓଡ଼ିଶା କରିଛୁ, ଲୋକମାନଙ୍କ ପାଇଁ କାମ କରିଛୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଫଳ ହେଇଛନ୍ତି। ଆଜି ପ୍ରତିଦିନ ମୁଣ୍ଡ ଗଡୁଛି, ଆଜି ଥାନାରେ ଲୋକ ନ୍ୟାୟ ପାଉନାହାନ୍ତି। ଆଜି ବହିରେ ଯୋଉ ଭଳିଆ ତ୍ରୁଟି ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ ସରକାର, ଇସ୍ତଫା ଦିଅନ୍ତୁ। କୋଉ ଭଳି ଭାବରେ ସରକାର ଏପର୍ଯ୍ୟନ୍ତ ଗାଦି ମାଡି ବସିଛନ୍ତି? ଓଡ଼ିଶାକୁ ଆଜି ଲଜ୍ଜା, ସାରା ଭାରତ ବର୍ଷରେ ଆଜି ଓଡ଼ିଶାକୁ ଏମାନେ ଲଜ୍ଜା ପହଞ୍ଚେଇଛନ୍ତି। ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଠାରେ ବିଶୃଙ୍ଖଳା ହେଇଛି, କୌଣସି କ୍ଷେତ୍ରରେ ଲୋକ ନ୍ୟାୟ ପାଉନାହାନ୍ତି। ଆଜି ଚାକିରି ନାହିଁ, ଆଜି ଯୁବକ ମାନେ ହାହୁତାଶ ହଉଛନ୍ତି ରାଜରାସ୍ତାରେ।
ସରକାର ଅଛି ବିଫଳ ହେଇଯାଇଛି। ସେଥିପାଇଁ ଆଜି ଓଜେସି କଂଗ୍ରେସ ତରଫରୁ ଆମେ ଯୁବ କଂଗ୍ରେସ ସବୁ ରାଜରାସ୍ତାରେ ଓହ୍ଲେଇଛି। ଏ ନିମଣ ନିମଣ କରିକି ପିଲାମାନଙ୍କ ଭବିଷ୍ୟ ଖରାପ କରୁଛନ୍ତି ଏ ସରକାର। ଏ ସରକାର ନିଶ୍ଚିତ ହଟିବ। ଆଗାମୀ ଦିନରେ ଆମେ ଓଡ଼ିଶା ଜନତା କଂଗ୍ରେସ ତାକୁ ଜବାବ ଦେବ। ମହମ୍ମଦ ମକିମଙ୍କ ନେତୃତ୍ୱରେ ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ ଆମେ ପେପର ଆମେ ସେଥିପାଇଁ ପକେଇଛି। ଆଗାମୀ ଦିନରେ ଏମାନେ ଦେଖିବେ କି ନିମଣ ନିମଣ କଣ ଗୀତ ପିଲାମାନଙ୍କ ଭବିଷ୍ୟତ ଚାଲିବ। ନିମଣା ନିମଣା ନିମଣା, ଆହା, ଏ ନିମଣା ନିମଣା ନିମଣା, ଏଇ ଗୀତ ପିଲାମାନେ ଗାଇ ଗାଇକି ସୋସିଆଲ ମିଡିଆରେ ବି ଆପଣ ଦେଖିପାରିବେ। ଏ ଛୋଟ ଛୋଟ ପିଲାମାନେ ବି ଆଜ୍ଞା, ନିମଣା ଛୋଟ ଛୋଟ ପିଲାମାନେ ଏବେ ଶିଖିଗଲେଣି ପାଠ କଣ ପଢିବେ, ସେ ଗୀତ ଶିଖି ଗଲେଣି। ଏ ନିମଣା ନିମଣା ଗୀତ ଆଜ୍ଞା, ଏଇ ଯୋଉ ସରକାର ଅଛି, ନିମଣା ନିମଣା ଗୀତ କରିବେ ପିଲାମାନେ? ଜବାବ ଦିଅନ୍ତୁ ମତେ। ଜଲଦି ପାଣି, ଏ ନିମଣ ନିମଣ ଲେମ୍ବୁ ପାଣି ପିଇକି ବହି ପଢିବେ।